ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ବୃନ୍ଦାବତୀ ସାହୁ, କାକିରି, କୋରାପୁଟ କାକିରି ଗୁମାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ହେଲା, ମାନେ ବାହାରିଥିଲୁ ଆସିବା ପାଇଁ, ଆସିପାରୁନଥିଲୁ, ହଠାତ୍ ବାହାରିକି ଆସିଲୁ, ସେଇଟା ହିଁ ବଡ଼ ଅନୁଭୂତି। ଆଉ ସବୁଠାରୁ ବଡ଼ ଜିନିଷ ହେଲା ସୀତାରାମ ସାର୍ଙ୍କୁ ଆଉ ନମିତା ମ୍ୟାମ୍ଙ୍କୁ, ତାଙ୍କୁ କୋଟି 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 ପ୍ରଣାମ। ତାଙ୍କ ପାଇଁ ବୋଲିକି ଏତିକି ସମ୍ଭବ ହେଇପାରିଛି, ସମସ୍ତେ ଦେଖିପାରୁଛନ୍ତି କୋଣ ଅନୁକୋଣରୁ। ତାଙ୍କୁ ବହୁତ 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 ଧନ୍ୟବାଦ, ତାଙ୍କୁ ମୋର ହୃଦୟରୁ ଧନ୍ୟବାଦ। ତାଙ୍କ ପାଇଁ ବୋଲି ଆଜି ମୁଁ ଆସିପାରିଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପରଠାରୁ ମୋର କିଛିଟା ପରିବର୍ତ୍ତନ ହେଇଛି। ବାସ୍, ଏତିକି କହିକି ମୁଁ।
ଜୟ ଜଗନ୍ନାଥ ଟିଭି ଦେଖିବା ପରେ ଆପଣ କହିଲେ ଜୀବନରେ ପରିବର୍ତ୍ତନ ଆସିଛି। କେତେ ଦିନ ହେବ ସେ ପରିବର୍ତ୍ତନ ଏବଂ ଆପଣ ଜାଣିପାରିଲେ ଯେ ପରିବର୍ତ୍ତନ ଆସିଲା?
2 ବର୍ଷ ପରେ ଜାଣିପାରିଲି।
ଗୋଟେ ଭକ୍ତି ମାର୍ଗକୁ ଆପଣ ପଳେଇ ଆସିଛନ୍ତି ବୋଲି 2 ବର୍ଷ ପରେ ଜାଣିଲେ?
ନା, ମୁଁ ତ ପିଲାଟି ଦିନରୁ ବହୁତ ଭଲ ପାଏ ଭକ୍ତି ଜିନିଷକୁ। ପିଲାଟି ଦିନରୁ ମୁଁ ନମିତା ମ୍ୟାମ୍କୁ ବହୁତ ଭଲ ପାଏ, ତାଙ୍କ ଭଜନକୁ ଭଲ ପାଏ। କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ଠାରୁ ମୋର ଆହୁରି ଅଧିକ ମୋର ଭକ୍ତି ଟିକେ ଅଧିକା ହେଇଯାଇଛି।
ଘରେ ଯେତେବେଳେ ପ୍ରଭୁଙ୍କୁ ଦେଖନ୍ତି, ପତିତ ପାବନଙ୍କୁ ଦେଖନ୍ତି, ପ୍ରଭୁଙ୍କର କଥା ଭଜନ କାନରେ ଯେତେବେଳେ ପଡ଼େ, କେମିତି ଲାଗେ? ଘରେ ଥାଇକିରି କେମିତି ଲାଗେ?
ବହୁତ ଭଲ ଲାଗେ, ପୁରୀରେ ଥିଲା ଭଳିଆ ଲାଗେ। ଜୟ ଜଗନ୍ନାଥ ଚ୍ୟାନେଲ୍ ହେଉଛନ୍ତି ମୋର ବହୁତ ପ୍ରାଣ, ମୋର ବହୁତ ଜୀବନ ସେ। ତାଙ୍କ ବିନା ମୁଁ ରହିପାରିବିନି। ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ଟା ଦେଖିଲେ ମୋତେ ଭାରି ଖୁସି ଲାଗେ। ଆଉ ଯେତେ କଷ୍ଟ ଥିଲେ ବି ମୋର କଷ୍ଟଟା ଦୂର ହେଲା ଭଳିଆ ଲାଗେ। ଆଉ ଯାହା ବି ଦୁଃଖ ଥାଏ, ମୁଁ ତାଙ୍କୁ ହିଁ ଜଣାଏ।
ସବୁ ଜାଗାରେ ସବୁ ବିକା କିଣା ହେଉଛି, କିନ୍ତୁ ଏଠି ଜଗନ୍ନାଥ ମହାପ୍ରଭୁ କ'ଣ ବିକୁଛନ୍ତି ଜାଣିଛନ୍ତି?
ନିର୍ମାଲ୍ୟ।
ଏଠି ମହାପ୍ରଭୁ ଆନନ୍ଦ ବିକୁଛନ୍ତି। ତାଙ୍କ ବଜାରର ନାଁ ହେଉଛି ଆନନ୍ଦ ବଜାର। ତେଣୁ ଯିଏ ତାଙ୍କ ଶରଣରେ ରହିବେ, ସେ ସବୁବେଳେ ଆନନ୍ଦରେ ରହିବେ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟିଏ ମା ଦିଆଯାଉଛି। ଜୟ ଜଗନ୍ନାଥ।